ଘରେ ଘରେ ଟ୍ୟାପ୍ ଲାଗିଲା। ଦୂଷିତ ପାଣି ବଦଳରେ ବିଶୁଦ୍ଧ ପାଣି ମିଳିବା ନେଇ ଆଶା ସଞ୍ଚାର ହେଲା। ହେଲେ ସମୟ ଗଡ଼ିବା ସହ ଏସବୁ ପାଲଟି ଯାଇଛି ସ୍ୱପ୍ନ। ଏବେ ବି ଗାଧୋଇବା ପାଇଁ ବିଲ ପାଣି ଓ ଖାଇବା ପିଇବା ପାଇଁ ପୁରୁଣା ବାମ୍ଫିର ପାଣି ଭରସାରେ ରାୟଗଡ଼ା ବ୍ଲକ ମାଟିକଣାରେ ଥିବା ସିରିନ୍ଦାବାଡ଼ି ଓ ପେରାବାଡ଼ି ଗାଁ। ଦୁଇଟି ଗାଁରେ କିଛି ନଳକୂପ ଅଚଳ, ଆଉ କିଛି ଆବଶ୍ୟକ ପାଣି ବାହାରୁନି। ସୋଲାର ବ୍ୟବସ୍ଥାରେ ଦିନେ ପାଣି ମିଳିଲେ ଦିନେ ମିଳୁନି। ଏନେଇ ଅଭିଯୋଗ କଲେ ବି ଫଳ ଶୂନ।
କହିଥିଲୁ ଯେ କହିଥିଲେ ମିଶା ଶୁଣୁନାହାନ୍ତି, ସେଥିପାଇଁ ତୁନେ ରହିଯାଇଛୁ।
କାହାକୁ କାହାକୁ କହିଥିଲ?
ହଇ, ସରପଞ୍ଚକୁ କହିଥିଲୁ ସେ।
କ'ଣ କହିଲା ସେ?
କିଛି କହିଲେ ନାହିଁ, ସେଥିପାଇଁ ତୁନେ ରହିଗଲୁ ଆମେ ବି। ଆଉ କହୁଥିଲେ ଶୁଣୁନାହାନ୍ତି, କିଏ ବି ଶୁଣିଲେ ନାହିଁ, ସେଥିପାଇଁ ତୁନେ ରହିଗଲୁ।
ପାଣି ତ ଅସୁବିଧା ହେଉଛି ଆଜ୍ଞା। ହେଲେ ଦୁଇଟା ବୋରିଂ, ତାପରେ ଏଠି ଅଙ୍ଗନବାଡ଼ି ଗୋଟେ ଦେଇଥିଲେ ଭଲ ହେଇଥାନ୍ତେ। ଖୋଲା ହେଇଛି ଯେ ତାପରେ ସେଟା ଦେଇନି।
ଆଚ୍ଛା, ଘରେ ଘରେ ଟ୍ୟାପ୍ ବତା ହେଇଛି।
ହଁ, ସେଟା ତ ଖୋଲା ହେଇଛି ଆଜ୍ଞା, ସେଟା ଆସିନି। ପ୍ରତ୍ୟେକ ଗାଁରେ ଖୋଲା ହେଇଛି, ପ୍ରତ୍ୟେକ ଗାଁ ମଧ୍ୟ ଦିଆହେଇନି। ସେଟା ତାଙ୍କର ଟାଇମ୍ ଆସିଲେ କରେ କି ଦେବେ ଆଜ୍ଞା।
କେବେ ସରିବ ମେଗା ପାନୀୟ ଜଳ ପ୍ରକଳ୍ପ କାମ? ଅବଧି ସରିଲା ପରେ ବି ସରୁନି ନିର୍ମାଣ। ରାୟଗଡ଼ା ଜିଲ୍ଲା ସଦର ବ୍ଲକର 132ଟି ଗାଁକୁ ବିଶୁଦ୍ଧ ପାଣି ଯୋଗାଣ ନିମନ୍ତେ ତିନିଟି ବୃହତ ପ୍ରକଳ୍ପର କାର୍ଯ୍ୟ ଚାଲୁଅଛି। ସାଙ୍କେଶଠାରେ 4436 କୋଟି ଟଙ୍କା, ବୈରାଗୀ ହାଲୁଆଠାରେ 3335 କୋଟି ଟଙ୍କା ଓ ପେଣ୍ଟାଠାରେ 4087 କୋଟି ଟଙ୍କା ବ୍ୟୟରେ ଚାଲିଛି ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ, ଯାହା 2021ରୁ ଆରମ୍ଭ ହୋଇ 2023 ଜୁଲାଇରେ ସାରିବା ନେଇ ଲକ୍ଷ୍ୟ ରଖାଯାଇଥିଲା। ଅବଧି ସରି 2 ବର୍ଷ ବିତିଗଲାଣି, ହେଲେ କାମ ସରୁନି। ରାୟଗଡ଼ା ଜିଲ୍ଲା ଉପଜିଲ୍ଲାପାଳ କହୁଛନ୍ତି, ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କୁ ଡାକି ତାଗିଦ କରାଯିବ।
ଗୋଟେ କୁଆଁ କୁଣ୍ଡେଇ କରି ରୁନ୍ଧେଇ କରି ଖାଉଛନ୍ତି। ହଁ, ସେଟା ଗାଧୁଛନ୍ତି ସାର୍, ସେଟା ପିଉଛନ୍ତି। ଗୋଟେ ନାଳ ଏକା ଆସୁଛନ୍ତି ସାର୍ ଗୋଟେ ସାଇଡ଼୍। ହଁ, ବୋରିଂ ଗୋଟେ ଅଛି ସାର୍।
ପାଣି?
ପାଣି ବାହାରୁ ନଥିବ ସାର୍। ଦୁଇଟା ହାଣ୍ଡି ତିନିଟା ହାଣ୍ଡି ବାହାରିବ, ନହେଲେ ବନ୍ଦ ହେଇଯିବ ସେଟା।
ଏବେ ତ ମୁଁ କଥା ହେଉଥିଲି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଡମିନିଷ୍ଟ୍ରେସନ ସହିତ। ସେମାନେ କହୁଛନ୍ତି କି ଜୁନ୍ ସୁଦ୍ଧା କମିଶନିଂ କରିଦେବେ, ଜୁନ୍ 26 ସୁଦ୍ଧା। ଆଜି 3ଟା ବେଳକୁ ମିଟିଂ ଡାକିଛି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଡମିନିଷ୍ଟ୍ରେସନକୁ, will discus ଏବଂ ଯିଏ ବି ଟେଣ୍ଡର ପାଇଛନ୍ତି ଆମେ ତାଙ୍କୁ ପ୍ରେସର କରିବୁ ଯେ ଖୁବ୍ ଶୀଘ୍ର ସେ କମିଶନିଂ କରିଦିଅନ୍ତୁ, ଯେମିତିକି ଲୋକମାନେ ସେଫ୍ ଡ୍ରିଙ୍କିଂ ୱାଟର ପାଇପାରିବେ। ଆଜି 3ଟା ବେଳେ ମିଟିଂ ରଖିଛି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ସେମାନଙ୍କର ଆସୁଛନ୍ତି ଯିଏ ଟେଣ୍ଡର ପାଇଛନ୍ତି।
ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରାଯିବାରେ ପ୍ରଶାସନିକ ଉଦାସୀନତାର ଫଳ ସାଧାରଣ ଜନତା ଭୋଗୁଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।